ନୟାଗଡ଼ ରାଜନୀତିରେ ଏମିତି ଏକ ଝଡ଼ ସୃଷ୍ଟି ହେଲାଣି, ଯାହାର କମ୍ପନ ଏବେ ସାରା ଓଡ଼ିଶାର ଅନୁଭୂତ ହେଉଛି। ନୟାଗଡ଼ର ରାଜନୀତି ଏବେ କେଉଁ ଆଡ଼କୁ ଗତି କରୁଛି, ଏ ପ୍ରଶ୍ନରେ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ବୁଝି ପାରୁନାହାନ୍ତି ନୟାଗଡ଼ ଜିଲ୍ଲାର ସାଧାରଣ ଜନତା, ନୟାଗଡ଼ ଜିଲ୍ଲାରେ ପ୍ରକୃତରେ କିଏ ନେତା ଆଉ କିଏ ନେତ୍ରୀ। ଗୋଟେ ପଟେ ବିଧାୟକ ଅରୁଣ ସାହୁଙ୍କ ବଡ଼ ବଡ଼ ଭାଷଣ ଏବଂ ଅହଙ୍କାର, ଅନ୍ୟପଟେ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନୟାଗଡ଼ ପରିବର୍ତ୍ତନର ମହାହୁଙ୍କାର। ଏ ଦୁଇ ଶକ୍ତିଙ୍କ ଲଢ଼େଇ ଭିତରେ ନୟାଗଡ଼ବାସୀଙ୍କ ନୟାଗଡ଼ ରାଜନୀତିରେ ସୃଷ୍ଟି ହୋଇଥିବା ଏ ମହାଭୂମିକମ୍ପ ପଛରେ ସବୁଠାରୁ ବଡ଼ ଚେହେରା ହେଉଛନ୍ତି ବିଧାୟକ ଅରୁଣ ସାହୁ, ଅନ୍ୟପଟେ ରାଣୀ ପ୍ରତ୍ୟୁଷ। ଦିନ ଥିଲା ଯେତେବେଳେ ନୟାଗଡ଼ରେ କେବଳ ଜଣଙ୍କର ଶାସନ ଚାଲିଥିଲା, କିନ୍ତୁ ଆଜି ସମୟ ବଦଳିଛି। ରାଣୀ ପ୍ରତ୍ୟୁଷାଙ୍କ ଏଣ୍ଟ୍ରି, ତାଙ୍କର ନୟାଗଡ଼ ପରିବର୍ତ୍ତନର ନାରା ଅରୁଣ ସାହୁଙ୍କ ଗଡ଼କୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ଅରୁଣ ବାବୁ ମଞ୍ଚ ଉପରୁ ଯେତେ ବଡ଼ ଭାଷଣ ଦେଲେ ମଧ୍ୟ ଭିତରେ ଭିତରେ ତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ଜନତା ଏବେ ହିସାବ ମାଗୁଛନ୍ତି। ରାଣୀଙ୍କ ପରିବର୍ତ୍ତନର ସ୍ୱର ଏବେ ନୟାଗଡ଼ର ଗଳି କନ୍ଦିରେ ଗୁଞ୍ଜରିତ ହେଉଛି, ଯାହା ବିରୋଧୀଙ୍କ ଶୋଇବା ଉଡ଼ାଇ ଦେଇଛି। ବିଜେପି କର୍ମୀ ସନ୍ତୋଷଙ୍କ ସାଂଘାତିକ ବୟାନ। ଏ ସମୟରେ ନୟାଗଡ଼ ରାଜନୀତିରେ ଘିଅ ଢାଳିଛି ବିଜେପି କର୍ମୀ ସନ୍ତୋଷଙ୍କ ଏ ସାଂଘାତିକ ବୟାନ। ସନ୍ତୋଷଙ୍କ ଏ ବୟାନ ପରେ ସାରା ନୟାଗଡ଼ରେ ସ୍ପଷ୍ଟ ଜଣାପଡୁଛି ଯେ ପ୍ରକୃତରେ କିଏ ନେତା ଆଉ କିଏ ନେତ୍ରୀ। ସନ୍ତୋଷ ସିଧାସଳଖ ଆକ୍ରମଣ କରି କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଗଢ଼ିଲା 2 ବର୍ଷ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏ 2 ବର୍ଷ ଭିତରେ ପରିବର୍ତ୍ତନର ଚିତ୍ର ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ବିଜେଡି ଅମଳରେ କ'ଣ ଚାଲିଥିଲା? ବିଜେଡି ଶାସନ କାଳରେ ପାଣ୍ଡିଆନ ଆଣ୍ଡ କମ୍ପାନୀ ନୟାଗଡ଼ଠାରୁ ଆରମ୍ଭ କରି ସାରା ଓଡ଼ିଶାକୁ ନାକେଦମ କରି ଲୁଟି ଚାଲିଥିଲେ। ସରକାରୀ ଧନକୁ ନିଜର ଭାବି ଗରିବଙ୍କ ପେଟକୁ ଲାତ ମାରି ଚାଲିଥିଲେ। ଲୋକେ ତାଙ୍କ ହକ୍ ପାଉନଥିଲେ ଆଉ ନେତାମାନେ ପଛରେ ରହି ପାଣ୍ଡିଆନଙ୍କ ଇସାରାରେ ନାଚୁଥିଲେ। ନୂଆ ସରକାରଙ୍କ ପାରିବା ପଣିଆ, ବିଜେଡିର ବିପର୍ଯ୍ୟୟ। କିନ୍ତୁ ସମୟ ସବୁବେଳେ ସମାନ ରହିନି। ଏବେ ଓଡ଼ିଶାରେ ନୂଆ ସରକାରଙ୍କ ପାରିବା ପଣିଆ ଜଣାପଡ଼ିଛି। 2 ବର୍ଷର ଶାସନ କାଳରେ ଦୁର୍ନୀତିଖୋରଙ୍କ ପର୍ଦ୍ଦାଫାଶ ହେଉଛି। ଯେଉଁମାନେ ଗରିବଙ୍କ ରକ୍ତ ଶୋଷୁଥିଲେ, ସେମାନଙ୍କ ପାଇଁ ଏବେ ଆଇନର ଗୋଡ଼ ଲମ୍ବିଛି। ଏ ପାରିବା ପଣିଆ ଦେଖିଲା ପରେ ଏବେ ଅରୁଣ ସାହୁଙ୍କ ଶିବିରରେ କମ୍ପନ ସୃଷ୍ଟି ହେଲାଣି। ନୟାଗଡ଼ର ଜନତା ଏବେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ପାଣ୍ଡିଆନ ଓଡ଼ିଶାକୁ ଲୁଟୁଥିଲେ, ସେତେବେଳେ ନୟାଗଡ଼ର ନେତାମାନେ ଚୁପ୍ କାହିଁକି ଥିଲେ? ଗରିବଙ୍କ ପେଟକୁ ନାତ ମରାଯାଉଥିବା ବେଳେ ଆପଣଙ୍କ ବଡ଼ ବଡ଼ ଭାଷଣ କେଉଁଆଡ଼େ ଯାଇଥିଲା? ନୟାଗଡ଼ବାସୀ ଏବେ ସବୁ ବୁଝିଲେଣି। ଏ ରାଜନୈତିକ ଟକ୍କର ଏବେ କେବଳ ଏକ ନିର୍ବାଚନୀ ଲଢ଼େଇ ହୋଇ ରହିନି, ଏହା ହେଉଛି ନୟାଗଡ଼ର ସ୍ୱାଭିମାନର ଲଢ଼େଇ। ଗୋଟେ ପଟେ ସେ ପୁରୁଣା ପିସି କାରବାର ଓ ଦୁର୍ନୀତିର ଛାୟା, ଅନ୍ୟପଟେ ବିଜେପିର 2 ବର୍ଷର ବିକାଶ, ରାଣୀ ପ୍ରତ୍ୟୁଷାଙ୍କ ନୂଆ ନୟାଗଡ଼ ସଂଗଠନର ସଂକଳ୍ପ। ଏ ମହାଭୂମିକମ୍ପରେ କାହାର ଗଦି ରହିବ ଆଉ କାହାର ଗଡ଼ ଭାଙ୍ଗି ଚୁରମାର ହେବ, ତାହା ତ ସମୟ କହିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ବିଜେପି କର୍ମୀ ସନ୍ତୋଷଙ୍କ ବୟାନ, ସରକାରଙ୍କ ପାରିବା ପଣିଆ ଆଗରେ ଏବେ ଅରୁଣ ସାହୁଙ୍କ ଛାତି ଧଡ଼ଧଡ଼ ହେବା ନିଶ୍ଚିତ। ନୟାଗଡ଼ରେ ଏଥର କିଏ ମାରିବ ବାଜି, କିଏ ପ୍ରକୃତ ନେତା ଆଉ କିଏ ନେତ୍ରୀ? Bureau report, Odisha news 5।